ଭୁବନେଶ୍ବରରୁ ଦୁବାଇକୁ ସିଧା ବିମାନ ସେବାକୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ୟୁଏଇରେ ରହୁଥିବା ଓଡ଼ିଆ ସମାଜ ପକ୍ଷରୁ ଏ ଚିଠି କରାଯାଇଛି, କାରଣ ମାର୍ଚ୍ଚ 30 ତାରିଖ ପରେ ଇଣ୍ଡିଗୋ ବିମାନରେ ଆଉ ବୁକିଂ ହେଉନାହିଁ, ଯେଉଁଥିପାଇଁ ଆଶଙ୍କାରେ ପଡ଼ିଛନ୍ତି ୟୁଏଇ ଏବଂ ଦୁବାଇରେ ରହୁଥିବା 40,000ରୁ ଅଧିକ ଓଡ଼ିଆ। ଯଦି ବୁକିଂ ନ ହେଉଛି, ସେମାନେ ଆଶଙ୍କାରେ ରହୁଛନ୍ତି କ'ଣ ଏ ସିଧା ବିମାନ ସେବା ବନ୍ଦ ହୋଇଯିବ କି? ଏବଂ ଏଥିରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, କାରଣ ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା ଏବଂ ସରକାରଙ୍କ ହସ୍ତକ୍ଷେପ ପରେ ସ୍ଥିତିରେ ସୁଧାର ଆସିଥିଲା। ତେବେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧ୍ୟାନ ଦେବାକୁ ଦାବି ହୋଇଛି। ପୂର୍ବରୁ ବା ଗତବର୍ଷ ସେପ୍ଟେମ୍ବରରେ ବି ଏଇଭଳି କିଛି ସମସ୍ୟା ଦେଖିବାକୁ ମିଳିଥିଲା ଏବଂ ସେ ସମୟରେ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ସ୍ୱାଭାବିକ ହୋଇଥିଲା ବିମାନ ଚଳାଚଳ। କିନ୍ତୁ ଏନେଇ ଇଣ୍ଡିଗୋ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ବରରୁ ଦୁବାଇ ସିଧା ବିମାନ ସେବାକୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ୟୁଏଇ ଏବଂ ଦୁବାଇରେ ରହୁଥିବା 40,000ରୁ ଅଧିକ ଓଡ଼ିଆ ଏବେ ଆଶା ଆଶଙ୍କାରେ, କାରଣ ସେମାନେ ସିଧା ବିମାନ ସେବାର ବଡ଼ ଲାଭ ପାଉଥିଲେ ଏବଂ ଓଡ଼ିଶାକୁ ଆରାମରେ ଆସିପାରୁଥିଲେ ଏବଂ ସହଜରେ ଦୁବାଇ ଯାଇପାରୁଥିଲେ। କିନ୍ତୁ ଏବେ ଯେତେବେଳେ ଆସନ୍ତା ମାର୍ଚ୍ଚ 30 ପରେ ଇଣ୍ଡିଗୋରେ ଆଉ ବୁକିଂ ହିଁ ନେଉନାହିଁ, ଯାହାକୁ ନେଇ ସେମାନେ ମଧ୍ୟ ଆଶଙ୍କାରେ କ'ଣ ଆଗକୁ ଭୁବନେଶ୍ବରରୁ ଦୁବାଇ ସିଧା ବିମାନ ସେବା ବନ୍ଦ ହେବାକୁ ଯାଉଛି କି? ଯଦିଓ ପୂର୍ବରୁ ବି ଅର୍ଥାତ୍ ସେପ୍ଟେମ୍ବର ମାସରେ ବି ଏଇଭଳି ସମସ୍ୟା ଦେଖିବାକୁ ମିଳିଥିଲା, କିନ୍ତୁ ସରକାରଙ୍କୁ ନିବେଦନ ପରେ, ସରକାରଙ୍କ ହସ୍ତକ୍ଷେପ ପରେ ଏଥିରେ ସୁଧାର ଆସିଥିଲା, ଅର୍ଥାତ୍ ବିମାନ ସେବା ସ୍ୱାଭାବିକ ହୋଇଥିଲା ଏବଂ ବୁକିଂ ମଧ୍ୟ ହୋଇଥିଲା। କିନ୍ତୁ ଏବେ ମାର୍ଚ୍ଚ 30 ପରେ ଆଉ କାହିଁକି ବୁକିଂ ହେଉନାହିଁ, ଇଣ୍ଡିଗୋ ପକ୍ଷରୁ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ବା କାରଣ କ'ଣ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ନିବେଦନ କରିଛି ୟୁଏଇରେ ରହୁଥିବା ଓଡ଼ିଆ ସମାଜ। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ପ୍ରଥମେ ତ କୁହନ୍ତୁ ଯେ ମାର୍ଚ୍ଚ 30 ପରେ ଇଣ୍ଡିଗୋରେ ଆଉ ବୁକିଂ କାହିଁକି ନହୁନାହିଁ ଏବଂ ଓଡ଼ିଆ ସମାଜ ପକ୍ଷରୁ ନିବେଦନ କ'ଣ କରାଯାଉଛି ମୁଖ୍ୟ ଶାସନ ସଚିବଙ୍କୁ, କ'ଣ ଚାହୁଁଛନ୍ତି ସେମାନେ?
କହିପାରିବା ଆସନ୍ତା ମାର୍ଚ୍ଚ 27 ରହିଛି କି ଇଣ୍ଟରନ୍ୟାସନାଲ ଯୋଉ ଏୟାରପୋର୍ଟ ଭୁବନେଶ୍ୱରରୁ ସିଧାସଳଖ ଦୁବାଇର କନେକ୍ଟିଭିଟି ଲାଷ୍ଟ ଷ୍ଟାଟସ ଦେଖାଉଛି। ତ ଏହାକୁ ନେଇକରି କିଭଳି ଭାବରେ ଯୋଗାଯୋଗ ହେଇପାରିବ, ଯୋଗାଯୋଗ କେମିତି ବିଚ୍ଛିନ୍ନ ନ ହେବ, ସେ ନେଇ ସିଧାସଳଖ ଓଡ଼ିଶା ଦୁବାଇ ସମାଜ ମୁଖ୍ୟ ଶାସନ ସଚିବକୁ ଚିଠି କରିଛନ୍ତି ଯେ ଏହାକୁ ପୂର୍ବ ଭଳି କିଭଳି ଭାବରେ ଗମନାଗମନର ସୁବିଧା ରହୁ। ଦେଖିବେ କି କେବଳ ବ୍ୟବସାୟୀ କି ଶିଳ୍ପପତି ନୁହନ୍ତି, ଯଦି କହିପାରିବା ଶ୍ରମିକରୁ ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତେ ସିଧାସଳଖ ଦୁବାଇକୁ ହିଁ ଭରସା କରନ୍ତି। ତ ଦେଖିବେ ସପ୍ତାହକୁ ପାଖାପାଖି 3 ଦିନ ଆବୁଧାବି ଯାଉଥିଲା, ଆଉ 3 ଦିନ ଯାହା ଯାଉଥିଲା ଦୁବାଇ ଯାଉଥିଲା। ଗତ ଡିସେମ୍ବର ମାସରେ ଯଦି କହିବା, ଗତ ବର୍ଷ ଡିସେମ୍ବର ମାସରୁ ହିଁ ଆବୁଧାବିର କନେକ୍ଟିଭିଟିକୁ ବନ୍ଦ କରିଦେଇଛି। ତ ବର୍ତ୍ତମାନ ଦୁବାଇ ଯେହେତୁ ଯାଉଛି, ଆଜି ଆମେ କିଛି ଟୁର ଅପରେଟର ଏହା ସହିତ କିଛି ଲୋକଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଆଲୋଚନା କରୁଥିଲୁ। ସେ ମାର୍ଚ୍ଚ 27 ତାର ଲାଷ୍ଟ ମାନେ ବୁକିଂର ଷ୍ଟାଟସ ଦେଖାଉଛି, ତ ହୁଏତ ପରବର୍ତ୍ତୀ ସମୟରେ ବନ୍ଦ ହୋଇପାରେ। କାହିଁକି ବନ୍ଦ ହେଉଛି, କଣ ପାଇଁ ବନ୍ଦ ହେଉଛି, ଇଣ୍ଡିଗୋ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ଭାବରେ ଉତ୍ତର ଆସିନଥିବା ବେଳେ ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ ଆମେ
କୁହାଯାଉଛି ଯେ ସେପ୍ଟେମ୍ବରରେ ବି ଏଇ ପ୍ରୋବ୍ଲେମ ହିଁ ଆସିଥିଲା, ଅର୍ଥାତ୍ ଆଉ ବୁକିଂ ନଉନଥିଲା, କିନ୍ତୁ ସରକାରଙ୍କୁ ନିବେଦନ ହେଇଥିଲା, ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିଥିଲେ, ତାପରେ ସବୁକିଛି ସ୍ୱାଭାବିକ ହୋଇଥିଲା। କଣ ଏଥର ବି ସେଇ ସମାନ ଧରଣର କିଛି ସମସ୍ୟା ଉପୁଜିଛି କି ନା ପ୍ରକୃତରେ ଯୋଉ କଥା ଆଶଙ୍କା କରାଯାଉଛି ଭୁବନେଶ୍ବରରୁ ଦୁବାଇ ସିଧା ବିମାନ ସେବା ବନ୍ଦ ହେବାକୁ ଯାଉଛି?
ଦେଖନ୍ତୁ, ଗତ ବର୍ଷ ମଧ୍ୟ ସେପ୍ଟେମ୍ବର ପୂର୍ବରୁ ମଧ୍ୟ ଯେତେବେଳେ ଏମିତି ଗୋଟେ ଅବସ୍ଥା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସମୟରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ କରିଥିଲେ, କିଭଳି ଭାବରେ ସମାଧାନ ହେଇପାରିବ, କୌଣସି ପ୍ରକାର କନେକ୍ଟିଭିଟିର ବନ୍ଦ ନ ହେଇପାରିବ, ଉପରସ୍ଥ ଅଧିକାରୀଙ୍କ ମଧ୍ୟ ସହିତ ଆଲୋଚନା ହେଲା ପରେ ସ୍ୱାଭାବିକ ହେଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସମାନ ସ୍ଥିତି ଉପୁଜୁଛି, ଯାହାଫଳରେ ଏକୁ ପୁରା ପୁଣି ଥରେ ତାକୁ ସ୍ୱାଭାବିକ ହବ ନା ହବ ନାହିଁ ତାକୁ ନେଇ ଆଶା ଆଶଙ୍କାରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେମିତି ମୁଁ କହୁଥିଲି, ଇଣ୍ଡିଗୋ ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ ସୂଚନା ଆସିନାହିଁ। ତ ଯେତେବେଳେ ଦୁବାଇ ଯଦି କନେକ୍ଟିଭିଟି ବନ୍ଦ ହୁଏ, ପାଖାପାଖି 40,000ରୁ ଅଧିକ ଲୋକଙ୍କର ମଧ୍ୟ ଯାତାୟାତର ଗୋଟେ ଅସୁବିଧା ହେବ। ଏହା ସହିତ ଗଲ୍ଫ କଣ୍ଟ୍ରିକୁ ପୁରା କନେକ୍ଟିଭିଟି ବନ୍ଦ ହେଇଯିବ। ତ ଏହା ସହିତ ବାଣିଜ୍ୟ ବ୍ୟବସାୟ କଥା କୁହନ୍ତୁ, ଟୁରିଜିମ କଥା କୁହନ୍ତୁ, ଏ ଉପରେ ମଧ୍ୟ ସିଧାସଳଖ ବଡ ଧରଣର ଗୋଟେ ପ୍ରଭାବ ପଡିବ ବୋଲି କୁହାଯାଉଛି। ତ ବର୍ତ୍ତମାନ ୱିକଲି 3 ଦିନ
ପ୍ରକୃତରେ ଆଶଙ୍କା କରାଯାଉଛି ଅରୁଣ ଯେ କଣ ଯାତ୍ରୀ ହଉନାହାନ୍ତି କି ସେଇ ହିସାବରେ ସେଇଭଳି ଭାବରେ, ଯୋଉଥିପାଇଁ ହୁଏତ ଇଣ୍ଡିଗୋ ପକ୍ଷରୁ ବନ୍ଦ ପାଇଁ ଗୋଟେ ପ୍ରକାର ଚିନ୍ତା କରାଯାଉଛି ନା ଆଉ କିଛି କାରଣ ରହୁଛି?
ଦେଖନ୍ତୁ, ଗତ କିଛି ଦିନରେ ଆପଣ ଜାଣିଥିବେ ଯୋଉ ଗୋଟେ ଏକ ମାସ ହେଲା ଯୋଉଭଳି ଭାବରେ ଇଣ୍ଡିଗୋର କ୍ରାଇସିସ୍ ଚାଲିଥିଲା, ପାଇଲଟକୁ ନେଇକରି ବା ସମସ୍ୟାକୁ ନେଇକରି, ଯାହା ଅପଗ୍ରେଡେସନକୁ ନେଇ ଗୋଟେ ବଡ ଧରଣର ଗୋଟେ କହିପାରିବା ସମସ୍ୟା ଥିଲା, ତାକୁ ନେଇକରି ହୁଏତ ଗୋଟେ କାରଣ ଦିଗ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଯେହେତୁ ଭୁବନେଶ୍ୱର ଏଟା ଯେହେତୁ ଗୋଟିଏ ଯାଉଛି, ତ ହୁଏତ ସେଭଳି କିଛି ହୋଇନଥାଇପାରେ। ତ ଯାତ୍ରୀଙ୍କ ଦେଖିବେ କି ବରାବର ମଧ୍ୟ ଯାଉଛନ୍ତି, ଅନେକ ଲୋକ ଯାଉଛନ୍ତି, କାହିଁକିନା 20 ରେଟ୍ ଫିକ୍ସ ରେଟ୍ରେ ଥିଲା, ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାର ରେଟ୍ ମଧ୍ୟ ବଢିଥିଲା। ତ କହିବାକୁ କୁହାଯାଉଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କାରଣ ଜଣା ପଡୁନଥିବା ବେଳେ ହୁଏତ ଇଣ୍ଡିଗୋ କ୍ରାଇସିସକୁ ନେଇକରି ସେଇଟା ଗୋଟେ ଦିଗ ହେଇଥାଇପାରେ କିମ୍ବା ଅନ୍ୟ କିଛି କାରଣ ହେଇଥାଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ
ଯାହା ଆପଣ କହିଲେ, ଗୋଟିଏ ହିଁ ବିମାନ ଯାଉଛି ଏବଂ ଯାତ୍ରୀ ମଧ୍ୟ ଡିମାଣ୍ଡ ଅଛି, ଯାତ୍ରୀ ବି ଯାଉଛନ୍ତି। କିନ୍ତୁ ଇଣ୍ଡିଗୋରେ ଯେଉଁଭଳି ଭାବରେ ପୂର୍ବରୁ ସମସ୍ୟା ଦେଖାଯାଇଥିଲା, ହୁଏତ କାରଣ ୟା ପଛରେ ସେୟା ରହିଥାଇପାରେ। କିନ୍ତୁ ଯେହେତୁ ମୁଖ୍ୟ ଶାସନ ସଚିବଙ୍କୁ ନିବେଦନ କରିଛି ଓଡ଼ିଆ ସମାଜ, ହୁଏତ ସରକାର ଆଗକୁ ଏ ବାବଦରେ ହସ୍ତକ୍ଷେପ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।